ଚିକିତ୍ସା ଅବହେଳା ଯୋଗୁଁ ରୋଗୀ ମୃତ୍ୟୁବରଣ କରିଥିବା ଅଭିଯୋଗ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଟାୟାର ଜାଳି ନ୍ୟାୟ ପାଇଁ ଓ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବି ନେଇ ତାଙ୍କ ସମ୍ପର୍କୀୟ ଓ ଅଞ୍ଚଳବାସୀ ବିକ୍ଷୋଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଚିକିତ୍ସା ଅବହେଳା ଯୋଗୁଁ ଜଣେ ରୋଗୀ ମୃତ୍ୟୁବରଣ କରିଥିବା ଅଭିଯୋଗ ଆସିଛି। MV 43ର ଭୀମ ବିଶ୍ୱାସ କାମ କଲାବେଳେ ହଠାତ୍ ଛାତରୁ ଖସି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପ୍ରଥମେ କାଜୁଆଲିଟିରେ ରୋଗୀକୁ ଚିକିତ୍ସା କରାଯାଇଥିଲା। 1 ଘଣ୍ଟା ଅପେକ୍ଷା କରିବା ପରେ ଏକ୍ସରେ କରାଯାଇଥିଲା। ଏକ୍ସରେରେ କିଛି ଜଣା ନ ପଡ଼ିବାରୁ ତାଙ୍କୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ୱାର୍ଡକୁ ରୋଗୀ ଯିବା ପରେ ରୋଗୀ ବାନ୍ତି କରିଥିଲେ। ବାନ୍ତି ହେବାରୁ ରୋଗୀଙ୍କ ସମ୍ପର୍କୀୟ ନର୍ସକୁ ଡାକିବାକୁ ଯାଇଥିଲେ, କିନ୍ତୁ ନର୍ସ ଉପସ୍ଥିତ ଥିଲେ ମଧ୍ୟ ରୋଗୀଙ୍କ ପାଖକୁ ଯାଇନଥିଲେ। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ନର୍ସକୁ ଡାକିବାକୁ ଯାଇଥିଲୁ, ନର୍ସ ଆମକୁ ଖରାପ ବ୍ୟବହାର ଦେଖାଇଥିଲେ। ସେମାନେ ମୋବାଇଲରେ ଲୁଡୁ ଖେଳୁଥିଲେ। ଚିକିତ୍ସା ଅବହେଳା ଯୋଗୁଁ ରୋଗୀ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ ହେବା ପରେ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ମେଡ଼ିକାଲ ନେଇ ଆସିଛି। ଆସିଲା ପରେ ଟିକେଟ୍ କାଟିବା ଯାଇଥିଲି। ଟିକେଟ୍ କାଟିବା ଯାଇଥିଲି, ନାମ ପଚାରିଲା, ନା କହିଲି କୋଉଠି ଗାଁ 43 କହିଲି। ତାପରେ କହୁଛି ତାଙ୍କ ବାପା ନାଁ କ'ଣ? ବାପା ନାଁ କହିଗଲା ପରେ ସେ କହିଛନ୍ତି କ'ଣ ଟିକେଟ୍ ଦିଆହେବନି ତମମାନଙ୍କୁ। ହେଲେ ନେଲି। ତାପରେ ଭାଇ ଆସିକିରି ଆଉ ଜଣେ ଟିକେଟ୍ ନେଲା ପରେ ଆସିଛି, କହିଲା କ'ଣ ଏକ୍ସରେ କରିବା ପାଇଁ। ଏକ୍ସରେ ରୁମ୍ରେ ଆସିଲା ବୋଲେ ଘଣ୍ଟା ଗୋଟେ ଠିଆ କରିଦେଲା ବାହାରେ ଆମମାନଙ୍କୁ। ଠିଆ କରିଦେଲା ପରେ ଆମେ ଯାଇଛି। ତାପରେ ଆସିଛି, ଭିତରେ ଯାଇକିରି ଆଉ ଗୋଟେ ଘଣ୍ଟା ଛିଡ଼ା କରିଯାଉଛନ୍ତି, ଏକ୍ସରେ କରିନାହିଁ, କିଛି ନାହିଁ। ତାପରେ ବାହାର କଲା, ଦେଖିଲା, ସାଲାଇନ୍ ଗୋଟେ ଦିଆହେଇଥିଲି ଆଉ ଇଞ୍ଜେକ୍ସନ୍ ଗୋଟେ କହିଲେ ନର୍ମାଲ୍ ଅଛି। ତାପରେ କହିଲା 4 ନମ୍ବର ଫ୍ଲୋର୍ ନେଇଯାଅ। ସେଠି ନେଇ ଆସିଲି। ଆସିଲା ପରେ ବାନ୍ତି କରିଥିଲା। ବାନ୍ତି କଲା, ନର୍ସକୁ ଡାକିଥିଲି ମୁଇଁ, ମ୍ୟାମ୍ ଆସନ୍ତୁ ଟିକେ, ଏମିତି ଏମିତି ବାନ୍ତି। କହ କିଛି ହେବନି ତୁମମାନଙ୍କ, ଇଞ୍ଜେକ୍ସନ୍ ଦିଆହେଇଛି ସେଥିପାଇଁ ବାନ୍ତି କରିଛନ୍ତି। ହେଲେ ତାପରେ ନିଶ୍ୱାସ ନେବା ପାଇଁ ଯେତେବେଳେ କଷ୍ଟ ହେଉଛି, ଆମେ ଯାଇକି ଆଉ ଥରେ ଡାକିଲି, ମ୍ୟାମ୍ ଟିକେ ଅକ୍ସିଜେନ୍ ଲଗାଇ ଦିଅ। କ'ଣ କହିଛି, ତୁମେମାନେ କ'ଣ, ହଁ ତୁମେମାନେ ପେସେଣ୍ଟ କି, ଏମିତି ଉଲ୍ଟା ପାଲ୍ଟା କଥା ହେଉଛି ସବୁବେଳେ। ଆଉ ଆସିକି ଦେଖିଥିଲେ ଲୁଡୁ ଖେଳୁଛି ସେମାନେ ବସିକିରି ଭିତରେ।
ତମର କ'ଣ ଏବେ ପେସେଣ୍ଟ?
ହଁ, ମୋର ଜୁଇ ଲାଗିଛି।
କେତେ, 43?
ହଁ, 43। ଆସିକି ଦେଖିଛି ନା।
চেষ্টা করছি আমি বাঁচবো, অক্সিজেন অভাবে মরে গেছে, অক্সিজেন দেবে না ওরা।
ଆନନ୍ଦ ଗାଇନ ମୋ ନାଁ। MB 43 number ଆମର ଗ୍ରାମ ଅଛି। ମୁଁ ଆସିଲି, ମୋତେ ଫୋନ୍ କଲା ଭାଇ। ଭାଇ ଫୋନ୍ କଲା ପରେ ମୁଁ ଅଟୋ ଚଲାଉଛି ତ ଆସିଲି ମେଡ଼ିକାଲରେ। ଆସିକିନା ଦେଖିଲି ଆଉ କିଛି ହେଇନାହିଁ, ନର୍ମାଲ୍ ଅଛି। ତାହେଲେ ଏକ୍ସରେ କରିବାକୁ କହିଲା, ଟିକେଟ୍ ଫାଷ୍ଟ ଟିକେଟ୍ କାଟିବାକୁ କହିଲେ, ଟିକେଟ୍ କାଟିଦେଲି। ତାପରେ ଏକ୍ସରେ କରିବାକୁ କହିଲେ, ଘଣ୍ଟାଟି ହେଇଗଲା, ଏକ୍ସରେ କରୁନାହିଁ। ତାରପରେ ସାର୍ କହିଲେ ହଉ ହଉ ଆସ, ଏବେ ଭିତରେ ଆସ। ଘଣ୍ଟାଟି ପରେ ବେହେରା ସାର୍ ଦେଖିଲେ। ବେହେରା ସାର୍ ଦେଖିଲା ପରେ କହୁଛି ଯେ ନର୍ମାଲ୍ ଅଛି ବାପା, କିଛି ହେବ ନାହିଁ, ଉପରେ 4 ଫ୍ଲୋରରେ ନେଇଯା, କିଛି ହେବ ନାହିଁ, ପୁରା ନର୍ମାଲ୍ ଅଛି, କିଛି ହାଡ଼ ଫାଡ଼ ଭାଙ୍ଗି ନାହିଁ, କିଛି ହେଇନାହିଁ। ହଉ ଠିକ୍ ଅଛି ସାର୍। ତାପରେ ଆମେ ନେଇକିନା ଗଲୁ ଉପରେ। ନର୍ସ ଦେଖୁନାହିଁ, କିଛି କରୁନାହିଁ ନର୍ସ। ମୁଁ ସିଲାଇନ୍ ଲଗାଇଲି, ଆଉ ଜଣକୁ ଡାକିନା ଇଏ ଅକ୍ସିଜେନଟା ଆଉ ଜଣକୁ ଡାକିକିନା ଅକ୍ସିଜେନ। ସେ ନର୍ସ ମାନେ ଭିତରେ ବସିକିନା ଲୁଡୁ ଖେଳୁଛି। ଡାକିଲେ ଆଉ କିଛି କରୁନା। ହଉ ମରିଲେ କ'ଣ ହେଲା ବୋଲେ କହୁଛି।
ପ୍ରଶାନ୍ତ ମଣ୍ଡଳ। ମୁଁ ଏ ମେଡ଼ିକାଲରେ ଗୋଟେ ପେସେଣ୍ଟ ଧରି ଆସିଥିଲି। ପେସେଣ୍ଟକୁ ଛାଡ଼ିକି ମୁଁ ବାହାରେ ଟିକେ ବସିଛି, ଦେଖୁଛି ଗୋଟେ ଝିଅ କାନ୍ଦୁଛି, ଲେଡ଼ିସ୍ଟା। ମୁଁ ଗଲି, କହୁଛି ଭାଉଜ କ'ଣ ହେଲା? କହୁଛି ନାଇଁ, ନର୍ସକୁ ଡାକୁଛି, ଏମାନେ ଆସୁନାହାନ୍ତି, 3 ଘଣ୍ଟା ଧରିକିନା ଡାକୁଛନ୍ତି ଏମାନେ, 5-6 ଥର ଡକା ହେଇଯାଇଛି। ହେଲେ ଆମେ ଦୁଇ ଭାଇ ଗଲୁ ନର୍ସକୁ ଡାକିବା ପାଇଁ। ନର୍ସ କହୁଛି କି ନାଇଁ, ତୋତେ କ'ଣ ହେଲା, ତୋତେ ତୁ କିଏ, ମୋତେ ଏମିତି କହିଲେ। ହେଲା ପରେ ମୁଁ ଆହୁରି ଥରେ ଆଇଲି, ନାଇଁ ମ୍ୟାଡ଼ାମ୍ ମରିଯିବ ଲୋକ, ମରିଲା ପରେ କି ଯିବ ତମେ। ତାପରେ ମୋ କଥା ଶୁଣିକିନା ଗଲା ସେଇଠି ଯାଇକି ସେ ମୋତେ ପିଟାଉଛି, ମରିଗଲା ଆଜ୍ଞା। ତାପରେ ମୁଁ ସେ ଅକ୍ସିଜେନଟା ଧରି ଆଇଲି, ଦୁଇ ଭାଇ ଯାଇକିନା ମୁଁ ଆକା ଲଗାଇଲି ଅକ୍ସିଜେନକୁ। ଆହୁରି ସେ ନର୍ସ କ'ଣ କରିଛି, ମଲା ଦେହରେ ସେଲାଇନଟି ଲଗାଇ ଦେଇଛି।
ଏବେ କ'ଣ ଚାହୁଁଛ ଏବେ?
ଏବେ ଚାହୁଁଛି ଏମିତି ଲୋକମାନଙ୍କୁ ନିଆଁ ଲଗାଇକିନା ପୋଡ଼ାଇ ଦେବାର ଅଛି, ପେଟ ଲଗାଇକିନା। ଆଉ ଡିଣ୍ଡା ରଉ ରଉ ଏ ଗାଁରେ, ଏ ମାଲକାନଗିରି ଡିଷ୍ଟ୍ରିକ୍ଟରେ କିଛି ହବ ନାହିଁ। ସେ ଖାଲି ପଇସା ମାଗୁଛି। ତମ ପେସେଣ୍ଟକୁ ଦେଖିଲେ 5000 ଆକୁ ତା ରୁମରେ ଯାଇକିନା ଦେବାକୁ ପଡିବ, ନହେଲେ ସେ ରୋଗୀ ଦେଖିବ ନାହିଁ। ଏଟା ଗଭର୍ଣ୍ଣମେଣ୍ଟ ମେଡିକାଲ, ଆମେ ମରିବୁ।
ଯିଏ ପଇସା ଦେବ ତାକୁ ରାଉଣ୍ଡ।
ରୋଗୀଙ୍କ ମୃତ୍ୟୁରେ ମେଡିକାଲ କର୍ତ୍ତୃପକ୍ଷ ସିଧାସଳଖ ଦାୟୀ ବୋଲି ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ଭୀମଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଓ ଗ୍ରାମବାସୀମାନେ ମେଡିକାଲରେ ଉତ୍ତେଜନା କରିବା ସହ ଡାକ୍ତରଙ୍କୁ ଘେରିଛନ୍ତି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।